ଅପରାଜିତା ଷଡ଼ଙ୍ଗୀ ବିଜେପିର ଫାୟାର ବ୍ରାଣ୍ଡ ଲେଡି, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ। ତେବେ ଅପରାଜିତାଙ୍କୁ ଯେଉଁ ସମ୍ମାନ ବିଜେପିରେ ମିଳିବା କଥା ତାହା ମିଳୁନାହିଁ ବୋଲି ଚର୍ଚ୍ଚା ହେଉଛି। ଏମିତିକି ବିଜେପି ରାଜ୍ୟରେ ସରକାର ଆସିବାର ପ୍ରମୁଖ ଭୂମିକା ଧାରଣ କରିଥିଲେ ଅପରାଜିତା ଷଡ଼ଙ୍ଗୀ। ବିଜେଡିକୁ ଚେକ୍ ଦେଇ, ନବୀନଙ୍କ ଉପରେ ଷ୍ଟ୍ରାଇକ୍ ଦେଇ ଭୁବନେଶ୍ୱରରେ ବାରମ୍ବାର ପଦ୍ମ ଫୁଟେଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏହି ଫାୟାରବ୍ରାଣ୍ଡ ଲେଡି। କିନ୍ତୁ ସରକାରକୁ ଆସିବା ପରେ ବିଜେପି ଆଉ ଅପରାଜିତାଙ୍କୁ ଟିକେ ଅଧିକ ଦେଖିବା ପାଇଁ ମିଳୁନାହିଁ, ଅର୍ଥାତ୍ ତାଙ୍କୁ କୋଣଠେସା କରାଯାଇଥିବା ଚର୍ଚ୍ଚା ଜୋର ଧରିଛି। ଆଉ ଏହି କୋଣଠେସା କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ତେବେ କାହିଁକି ସେମାନେ ତାଙ୍କୁ କୋଣଠେସା କରୁଥିବାର ଚର୍ଚ୍ଚା ହେଉଛି? କାହିଁକିନା ସେମାନେ ଜାଣିଛନ୍ତି ଅପରାଜିତା ଷଡ଼ଙ୍ଗୀଙ୍କର ସଂଗଠନ କରିବାର କ୍ଷମତା ବହୁତ ଅଧିକ। କେବଳ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ନୁହେଁ, ସାରା ଓଡ଼ିଶାରେ ଅପରାଜିତାଙ୍କର ରହିଛି ସଂଗଠନ। ଯଦି ସେ ଆଗାମୀ ଦିନରେ ତାଙ୍କୁ ରୋକ ଲଗା ନଯାଏ, ତେବେ ମନମୋହନ ସାମଲ ଏବଂ ବୈଜୟନ୍ତ ପଣ୍ଡାଙ୍କ ପାଇଁ ବିପଦ ସୃଷ୍ଟି କରିପାରନ୍ତି। ସେଥିପାଇଁ ବିଜେପିର ବିଭିନ୍ନ ରାଜନୈତିକ ଯେଉଁ ସମ୍ମିଳନୀ ରହୁଛି ବା କାର୍ଯ୍ୟକ୍ରମ ରହୁଛି, ସେଠି ଅପରାଜିତାଙ୍କୁ ନିମନ୍ତ୍ରଣ ହେଉନାହିଁ ବୋଲି ଚର୍ଚ୍ଚା ହେଉଛି। ଏମିତିକି ଅପରାଜିତାଙ୍କ ପକ୍ଷ ଛେଦନ ପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟ ତିଆରି ହେଉଛି। ଘନିଷ୍ଠ ସହଯୋଗୀ ଅପରାଜିତାଙ୍କର କୁହାଯାଉଥିବା ଧନେଶ୍ୱର ବାରିକ ହୁଅନ୍ତୁ କିମ୍ବା ପୂର୍ବତନ ମେୟର ପ୍ରାର୍ଥିନୀ ବିଜେପିର ସୁନୀତ ମୋହନ, ଏ ଦୁଇ ଜଣ ଥିଲେ ଅପରାଜିତା ଷଡ଼ଙ୍ଗୀଙ୍କର ଘନିଷ୍ଠ। ତାଙ୍କୁ ଦଳ ବିନା କାରଣରେ ସସ୍ପେଣ୍ଡ କରିଛି। ଏହାରି ମାଧ୍ୟମରେ ଅପରାଜିତାଙ୍କୁ ଚେତେଇ ଦେବାକୁ ଦଳ ଚାହିଁଛି ଯେ ଆଗାମୀ ଦିନରେ ଅପରାଜିତାଙ୍କର ପକ୍ଷ ଛେଦନ ହେଉଛି। ଆଉ ଅପରାଜିତା ମଧ୍ୟ ଏହାକୁ ସିରିୟସ୍ ନେଇଛନ୍ତି, ଗୁରୁତ୍ୱର ସହ ନେଇଛନ୍ତି ଆଉ ଖୁବ୍ ଶୀଘ୍ର ଏକ ବଡ଼ ଆକ୍ସନ ନେବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଦେଖିବେ, ଏବେ ସୋସିଆଲ ମିଡ଼ିଆ ଖୋଲୁ ଖୋଲୁ ଗୋଟିଏ ଖବର ଆପଣଙ୍କ ସାମ୍ନାକୁ ଆସୁଥିବ, ନଜରକୁ ଆସୁଥିବ। ତାହା ହେଉଛି ଅପରାଜିତା ଷଡ଼ଙ୍ଗୀ ବିଜେଡିରେ ମିଶିବାକୁ ଯାଉଛନ୍ତି। ଅପରାଜିତା ଷଡ଼ଙ୍ଗୀ 12 ବିଧାୟକ, 4 ସାଂସଦଙ୍କ ସହ ନବୀନଙ୍କ ଯୋଗାଯୋଗରେ ଅଛନ୍ତି। ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟିକୁ ବାଏ ବାଏ କହି ବିଜୁ ଜନତା ଦଳରେ ଯୋଗ ଦେବେ। ନବୀନ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି। ଆଉ ଏ ସବୁର ବ୍ଲୁ ପ୍ରିଣ୍ଟ ତିଆରି ହୋଇଛି ସୁଦୂର ଦିଲ୍ଲୀରେ। ଦେଶର ରାଜଧାନୀ ଦିଲ୍ଲୀରେ ନବୀନଙ୍କ ଭାଇ ପ୍ରେମ ପଟ୍ଟନାୟକଙ୍କ ସହ ଏକ ବଡ଼ ଡିଲ୍ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ ବୋଲି ଚର୍ଚ୍ଚା ହେଉଛି ଏବଂ 12 ଜଣ ବିଧାୟକ, 4 ଜଣ ସାଂସଦଙ୍କ ସହ ଖୁବ୍ ଶୀଘ୍ର ଶଙ୍ଖ ଫୁଙ୍କିବାକୁ ଯାଉଛନ୍ତି ବିଜେପିର ଏହି ଫାୟାରବ୍ରାଣ୍ଡ ଲେଡି। ପାଣ୍ଡିଆନଙ୍କ ଜାଗାରେ ରହିବେ ଅପରାଜିତା ଷଡ଼ଙ୍ଗୀ, ନବୀନଙ୍କ ପାଖେ ପାଖେ ରହିବେ, ନବୀନଙ୍କୁ ଗୁରୁମନ୍ତ୍ର ଦେବେ। ଆଗାମୀ ପଞ୍ଚାୟତ ନିର୍ବାଚନ ହେଉ ବା କାଉନସିଲ ନିର୍ବାଚନ କିମ୍ବା 2029ରେ ସାଧାରଣ ନିର୍ବାଚନ, ସବୁଥିରେ ବିଜେଡିକୁ ସାହାଯ୍ୟ କରିବେ, ବିଜେଡି ପାଇଁ ଷ୍ଟ୍ରାଟେଜି ତିଆରି କରିବେ। ଏମିତିକି ଯଦି 12ରୁ 13 ଜଣ ବିଧାୟକ ସତରେ ବିଜେପି ଛାଡ଼ି ବିଜେଡିରେ ମିଶିଯାଆନ୍ତି, ହୁଏତ ମୋହନ ସରକାରଙ୍କ ପାଇଁ ଅଡ଼ୁଆ ବଢ଼ିପାରେ, ମୋହନ ସରକାର ଭାଙ୍ଗି ଯାଇପାରେ। ତାକୁ ନେଇ ମଧ୍ୟ ତିଆରି ହେଉଛି ବଡ଼ ବଡ଼ ବ୍ଲୁପ୍ରିଣ୍ଟ, ଯାହାକି ଏଠି ନୁହଁ, ଦିଲ୍ଲୀରୁ ଅପରେଟ୍ ହେଉଛି। ଆଉ ନବୀନ ମଧ୍ୟ ଏନେଇ ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି। ବିଜେଡିର ବରିଷ୍ଠ ନେତାମାନଙ୍କୁ ଡାକି ନବୀନ ମଧ୍ୟ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଏବଂ ବିଜେଡିର ବରିଷ୍ଠ ନେତାମାନେ ମଧ୍ୟ ଏହାକୁ ଗ୍ରହଣ କରିଛନ୍ତି। ଯଦି ଏ ଖବର ସତ୍ୟ ହୋଇଥାଏ, ତେବେ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ରହିଛି ତାହା ଭାଙ୍ଗିବାକୁ ବହୁ କମ୍ ସମୟ ଲାଗିବ ବୋଲି ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଅପରାଜିତାଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇନି। ଯଦି ଏ କଥା ସତ୍ୟ ଥାଏ, ତେବେ ନିହାତି ଭାବେ ରାଜ୍ୟ ରାଜନୀତି ଖୁବ୍ ଶୀଘ୍ର ଦେଖିବ ଏକ ବଡ଼ ପରିବର୍ତ୍ତନ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।